ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଓଡ଼ିଆ ଖବରକୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 6, ମଙ୍ଗଳବାର। ଆଜିର ଟପ୍ ମୁଖ୍ୟ ଛଅଟି ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏକ ଲାଇକ୍ କରିବେ। ସଂରକ୍ଷଣ ଭାଙ୍ଗିଲା 15 ବର୍ଷର ସରକାର, ଏଣିକି ସେନା ହାତରେ କ୍ଷମତା। ଭାରତ ପହଞ୍ଚିବାରେ ହସିନା ଯାଇପାରନ୍ତି ବ୍ରିଟେନ। ପରିସ୍ଥିତି ଅଣାୟତ୍ତ ହେବା ପରେ ଲୁଚି ପଳାଇଛନ୍ତି ହସିନା। ସ୍ଥାନୀୟ ସମୟ ପ୍ରାୟ 2:30 ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ବାଂଲାଦେଶ କୁର୍ମିଟୋଲା ଏୟାରବେସ୍ରୁ ଅଜଣା ସ୍ଥାନକୁ ଉଡ଼ାଣ ଭରିଥିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ଦେଶରେ ଦେଖାଦେଇଥିବା ହିଂସା ଓ ଅରାଜକତାକୁ ଦୃଷ୍ଟିରେ ରଖି ଏକ ଭାଷଣ ରେକର୍ଡିଂ କରିଥାନ୍ତେ ଶେଖ ହସିନା। ଚାଷୀଙ୍କ ପାଇଁ ବଡ଼ ଖବର। ବଙ୍ଗୋପସାଗରରେ ପୁଣି ଲଘୁଚାପ, 16 ଜିଲ୍ଲାରେ ପ୍ରବଳ ବର୍ଷା। ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଗକୁ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାରଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ସେପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ମହାନଦୀ ଉପରମୁଣ୍ଡରେ ବର୍ଷା ଲାଗିଥିଲେ ମଧ୍ୟ ବନ୍ୟା ସ୍ଥିତି ନାହିଁ। ଆଉ 3ରୁ 4 ଦିନ ଯଦି ବର୍ଷା ହୁଏ, ତେବେ ପଦକ୍ଷେପ ନିଆଯିବ। ଏବେ ବଢ଼ିବନି ଦରମା, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଝଟକା। ଦେଶରେ ନୂଆ ସରକାର ଆସିବା ପରେ ସଂସଦରେ ଆଗତ ହୋଇଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଇଛି। ବଜେଟରେ ପେନସନ ଏବଂ ଆୟକରରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ ନୂଆ ଟ୍ୟାକ୍ସ ସ୍ଲାବ ଭଳି କିଛି ନୂତନ ନିୟମ ଲାଗୁ କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ସାଂଘାତିକ କଥା ଦେଇଥିଲେ ପ୍ରମିଳା, କହିଲେ ମହିଳାଙ୍କୁ। ପୁଣି ତେଜିଲା ବିଜେଡି ଭାଜପା କଳି। ଭାଜପା ବିଧାୟକ ଅଶୋକ ମହାନ୍ତିଙ୍କ ବୟାନକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କଡ଼ା ଜବାବ ଦେଇଛନ୍ତି। ପ୍ରମିଳା କହିଛନ୍ତି, ସୁଭଦ୍ରା ଯୋଜନା କିଛି ସ୍କିମ୍ ହୋଇନି। ଭାଜପା ଭୋଟ ନେବା ପାଇଁ ମିଛ ପ୍ରଚାର କରି ମହିଳାଙ୍କୁ ଶୋଷଣ କରିଛନ୍ତି। ଏମାନଙ୍କୁ ମହିଳା କ୍ଷମା ଦେବନି। ଏ ସରକାର କେବଳ ବାଃ ବାଃ ନେବା ପାଇଁ ଚେଷ୍ଟା କରିଛନ୍ତି। ଲକ୍ଷପତି ଦିଦି କିଛି ସୃଷ୍ଟି କରିନାହାନ୍ତି ବୋଲି ପ୍ରମିଳା କହିଛନ୍ତି। ସୋମବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭାଜପା ବିଧାୟକ ଅଶୋକ ମହାନ୍ତି କହିଥିଲେ, ବିଜେଡିର ଅନେକ ରାଜ୍ୟସ୍ତରୀୟ ନେତା ଓ ବିଧାୟକମାନେ ବିଜେପି ସହ ଯୋଗାଯୋଗ ଅଛନ୍ତି। ଏପରିକି ସେ ଆହୁରି କହିଥିଲେ, ବିଜେଡି ଛୁଟୁଛି ଓ ଭାଜପା ବଢ଼ୁଛି। ରାଜ୍ୟରେ ବହୁତ ଲୋକ ବିଜେଡି ଛାଡ଼ି ଭାଜପାରେ ମିଶିବାକୁ ଚାହୁଁଛନ୍ତି। ବଡ଼ ଖବର, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ, ଦେଶ ଛାଡ଼ି ଚାଲିଗଲେ ବାଂଲାଦେଶ ପିଏମ୍। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। କେବଳ ଇସ୍ତଫା ଦେଇନାହାନ୍ତି, ଏହା ସହିତ ଦେଶ ମଧ୍ୟ ଛାଡ଼ି ଚାଲିଯାଇଛନ୍ତି। ଏଭଳି ଅଭାବନୀୟ ସ୍ଥିତି ବାଂଲାଦେଶରେ ଦେଖିବାକୁ ମିଳିଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଦୀର୍ଘଦିନ ହେଲା କ୍ଷମତାରେ ଥିଲେ ଶେଖ ହସିନା। ସେଣେ ଇସ୍ତଫା ଦେବା ସହ ପରିବାରକୁ ନେଇ ଦେଶ ଛାଡ଼ି ଦେଇଛନ୍ତି। ବାଂଲାଦେଶରେ ସଂରକ୍ଷଣକୁ ନେଇ ବେଶ କିଛି ଦିନ ହେଲା ରକ୍ତାକ୍ତ ସଂଘର୍ଷ ଜାରି ରହିଥିବା ବେଳେ ଶହ ଶହ ଲୋକଙ୍କ ଜୀବନ ବି ଗଲାଣି। ଏବେ ସବୁଠୁ ବଡ଼ କଥା ହେଉଛି, ବାଂଲାଦେଶ ସେନା ଶାସନ ଭାର ନିଜ କ୍ଷମତାକୁ ନେଇଛି। ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନା ଇସ୍ତଫା ଦେବା ପରେ ସେନା ଏବେ ଶାସନ ଭାର ହାତକୁ ନେଇଥିବା ସୂଚନା ମିଳିଛି। ବିଧାନସଭାରେ ହଙ୍ଗାମା, ମହିଳା ବିଧାୟକଙ୍କ ଚୁଡ଼ି ଭାଙ୍ଗିଲା ବିଧାୟକ ମୁକେଶ ଭାକର ନିଲମ୍ବିତ। ରାଜସ୍ଥାନ ବିଧାନସଭାରେ ସୋମବାର ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଛି, ଯେଉଁଥିପାଇଁ ବିଧାନସଭା ପ୍ରକ୍ରିୟା ସ୍ଥଗିତ ରଖିବାକୁ ପଡ଼ିଛି। ଏହାପରେ କଂଗ୍ରେସ ବିଧାୟକମାନେ ଧର୍ମଘଟରେ ବସିଥିଲେ। ଏହି ସହିତ ବିଧାନସଭାରେ ଅବଶିଷ୍ଟ ବଜେଟ ଅଧିବେଶନରେ ପ୍ରକ୍ରିୟାକୁ କଂଗ୍ରେସ ବିଧାୟକ ମୁକେଶ ଭାକରଙ୍କ ନିଲମ୍ବିତ କରାଯାଇଛି। ଭାକରଙ୍କ ବିରୋଧରେ ଗୁରୁତର ଅଭିଯୋଗ ହୋଇଛି। ବାଚସ୍ପତି ବାସୁଦେବ ଦେବନାନୀଙ୍କ ପ୍ରତି ଅପମାନଜନକ ଇସାରା କରି ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନିଲମ୍ବନ କରିବା ପରେ ବାଚସ୍ପତି ମାର୍ଶଲଙ୍କୁ ଡାକିଲେ। ମାର୍ଶଲ ଭାକରଙ୍କୁ ବାହାରକୁ ଆଣିବାର ପ୍ରୟାସ କରିବା ମାତ୍ରେ କଂଗ୍ରେସ ବିଧାୟକମାନେ ଏକଜୁଟ ହୋଇଥିଲେ। ସେମାନେ ଏକ ଭାକରଙ୍କୁ ଘେରି ରହିଥିଲେ। ଏହାପରେ କଂଗ୍ରେସ ବିଧାୟକ ଏବଂ ମାର୍ଶଲଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ଗୃହର ପ୍ରକ୍ରିୟାକୁ ମଙ୍ଗଳବାର ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଏଥିସହ ବିରୋଧୀ ଦଳର ବିଧାୟକମାନେ ବିଧାନସଭା ଭିତରେ ଧାରଣାରେ ବସିଥିବା କୁହାଯାଇଛି।